ମାନସୀ ଶତପଥୀ ଅଛନ୍ତି ସାମାଜିକ କର୍ମୀ, ଶ୍ରୁତିକୀର୍ତ୍ତି ତ୍ରିପାଠୀ ଅଛନ୍ତି ସାମାଜିକ କର୍ମୀ, ଦୀପ୍ତିରେଖା ପଟ୍ଟନାୟକ ଅଛନ୍ତି ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଆଜିର ଆଲୋଚନାକୁ ଏବଂ ଆଜି ବନ୍ଧୁତ୍ୱ ଦିବସ ମଧ୍ୟ। ଆମେ ଆଶା କରିବା ଆମେ ଏଇ ଯୋଉ ସମ୍ପର୍କର ଡୋରିରେ ଦୀପିକାଙ୍କର ସହିତ ଅଛେ ଏବଂ ଯେଉଁ ସମ୍ପର୍କ ପାଇଁ ସେ ସଂଘର୍ଷ କରୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ବନ୍ଧୁ ମିଳିଯାଆନ୍ତୁ। ମ୍ୟାଡାମ, ଆପଣଙ୍କୁ ଯେଉଁଭଳି ଭାବରେ ଆପଣଙ୍କ ଠାରୁ ଆପଣଙ୍କର ଷ୍ଟୋରି ଜାଣିବାକୁ ଚାହିଁବି, କାରଣ ଆମେ ହୁଏତ ପରଦା ପାଖରେ କହିଦଉଛୁ ଅନେକ କଥା, କିନ୍ତୁ ଅନେକ କୁହା କଥା ଆପଣଙ୍କ ଭିତରେ ରହିଯାଉଛି। ଦୀପିକା ମ୍ୟାଡାମ, କଣ କହିବେ?
ମୋ ଷ୍ଟୋରି ଦେଖନ୍ତୁ, ଷ୍ଟାର୍ଟ ହେଲା ଭେସ୍ପା ସୋରୁମରୁ। 2020ରୁ 2021 ଗୋଟେ ବର୍ଷର ସମ୍ପର୍କ ରହିଲା। ସେଥିରେ ତ ଆପଣ ଜାଣିଥିବେ କି ସେଥିରେ ମୋର ଗୋଟେ ଲଭ୍ ରିଲେସନରୁ ଗୋଟେ ଛୁଆ ହେବା ପାଇଁ ମୁଁ ପ୍ରେଗନେଣ୍ଟ ହେଇଗଲି। ମୁଁ ପ୍ରେଗନେଣ୍ଟ ହେଲା ପରେ ମୁଁ ସେ ପୁଅଟାକୁ ବି ଜଣେଇଲି କି ଦେଖ, ମୁଁ ତମକୁ ବାହା ହେବା ଚାହୁଁ, କୋର୍ଟ ମ୍ୟାରେଜ କରିନେବା ବୋଲି କହିଲି। କହିଲା ପରେ ସିଏ ଏ ଜିନିଷକୁ ରାଜି ନ ହେଇକି ସେ ମୋର ଗୋଟେ ୱାନ୍ ୱେ ଟ୍ରାଫିକ୍ ରୋଡ଼ରେ ଗୋଟେ ପେଟ୍ ସପ୍ ଅଛି, ସେଇଠି ଏକ୍ୟୁରିୟମକୁ ମୋର ପୁରା ଭାଙ୍ଗି ଦେଇକି, ଭାଙ୍ଗିକି ଏଠୁ ତା ଘରକୁ ପଳେଇ ଆସିଲେ। ତା ଘରକୁ ଆସିଲା ପରେ ମୋ ଦୋକାନରେ ଯିଏ ଛୁଆ ଥିଲା ବିନୟ, ସିଏ ମୋତେ ତା ଘର ପାଖକୁ ନେଇକି ଆସିଲା। ନେଇକି ଆସିଲା ପରେ ମୁଁ ତାକୁ କହିଲି କି ତାଙ୍କ ଘର ଲୋକଙ୍କୁ ଜଣେଇଲି କି ଆମ ଦୁଇ ଜଣ ଭିତରେ ରିଲେସନ୍ କ'ଣ ଥିଲା। ସବୁ ଜାଣିକି ବି ତାଙ୍କ ପ୍ୟାରେଣ୍ଟସ୍ ମୋତେ ଖାଲି ପଇସାରେ କମ୍ପ୍ରମାଇଜ୍ କରିବାକୁ ଚାହିଁଲେ। ତା ଫଳରେ ମୁଁ ଯାଇକି ମୋତେ ତାଙ୍କ ଘର ଲୋକ ଆସିକି କହିଲେ, 5-7 ଲକ୍ଷ ନେଇଯା ଆଉ ତୋର ମୋର କିଛି ସମ୍ପର୍କ ମାନେ ତା ସହିତ କିଛି ସମ୍ପର୍କ ରଖେନା। ଫିର୍ ବି ମୁଁ କହିଲି କି ଗୋଟେ ଆପଣଙ୍କର ଯଦି ମା କି ଭଉଣୀ ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ତାଙ୍କ ଫାଦରକୁ ପଚାରିଲି। ତ ଆମର ନିଜର ଭୁଲ, ତ ଝିଅର ଭୁଲ ହେଲେ ଭାବିକି ଆମେ ତୁନି ପଡ଼ିଥାନ୍ତୁ। ସେଥିରେ ମୁଁ ଦେଖିଲି, ଦେନ୍ ବି କହିଲି ଦିନେଶକୁ, ଯଦି ଆପଣ ଆପଣଙ୍କୁ ମୋତେ ଯଦି ଘରେ ରଖିପାରିବେନି କି ଘରେ ମୋତେ ତମ ଘରୁ ଆଲାଉ କରିବେନି, ଦେନ୍ ତମେ ମୁଁ ଚାହୁଁଛି କି ଆପଣ ତମର ପୁଅକୁ ଆମ ଘର ଛାଡ଼ି ଦିଅ, ନଥିଲେ ଆମେ ଦୁଇ ଜଣ କୋଉଠି କଷ୍ଟ ପଡ଼ିକି ଖାଉ। ତା ବାଦ ବି ଦିନେଶ ସେଇଠି ମନା କରିଦେଲେ। ମନା କଲା ପରେ ମୁଁ ଯାଇକି ଟାଉନ ଥାନାରେ
କାହିଁକି ମନା କଲେ? ଆପଣଙ୍କୁ ଏଇଟା ଜାଣିବା ପାଇଁ ଚାହିଁବି, କାହିଁକି ଦିନେଶ ମନା କଲେ?
ଦିନେଶର ପ୍ୟାରେଣ୍ଟସ୍ ସେ ଜିନିଷକୁ ମାନେ ଆମ ରିଲେସନକୁ ଆଲାଉ କଲେନି।
ଆଜ୍ଞା, ତ ସେ କ୍ଷେତ୍ରରେ ଆପଣ କିଛି ଦାବି କଲେନି? ଯେତେବେଳେ ସମ୍ପର୍କ ରଖିଲ, ସେତେବେଳେ କଣ ଜାଣିନଥିଲେ ପରିବାର କଥା?
ହଁ, ସେଇ ଜିନିଷ ତ ସିଏ ବି ତାଙ୍କର ମା ଯିଏ ଥିଲେ ସେ ଜାଣିଥିଲେ କି ଆମ ଦୁଇ ଜଣ ମାନେ ମୁଁ ପେଟ୍ ସପ୍ ଯେହେତୁ କରିଛି, ସେ ମୋତେ ଗୋଟେ କୁକୁର ମାଗିଥିଲେ। ମୁଁ ତାଙ୍କୁ ଗୋଟେ ପଗ୍ କୁକୁର ଗିଫ୍ଟ କରିଥିଲି। ସେ ସିଲସିଲାରେ ତାଙ୍କ ମମି ବି ମୋତେ କଲ୍ କରିକି, ଭିଡ଼ିଓ କଲ୍ କରି ପଚାରୁଥିଲେ କି କେମିତି ଖାଇବ, କ'ଣ କରିବ, ସବୁ ପଚାରୁଥିଲେ। ଏମିତିରେ ନେକ୍ସଟ ସିଏ ବି ଜାଣିଥିଲେ, ଆମ ଡେଲି କନଭର୍ସନ୍ କଥାବାର୍ତ୍ତା ସବୁ ଜାଣିଥିଲେ। ଆଉ ଗୋଟେ ଦିନ ସେ ମୋତେ ହୋଲି ଲଗେଇବାକୁ ବି ଆସିଥିଲେ। ତାଙ୍କ ମା ଯିଏକି ଫୋନ୍ କରିଥିଲେ, ମୁଁ ଲାଉଡ଼ ସ୍ପିକର, ସିଏ ଜାଣିନଥିଲେ, ମୁଁ ଲାଉଡ଼ ସ୍ପିକର ଅନ୍ କରିଥିଲି। ତା ପୁଅକୁ ତାଙ୍କେ କହିଲେ କି ହଁ, ତୁ କେଉଁଠି ଅଛୁ ମୁଁ ଜାଣିଛି, ତୁ ଏନ୍ଜୟ କରୁଛୁ ପରା କରେ, ଆଉ ଯେଉଁଠି ବି ମ୍ୟାରେଜ୍ ଆମେ କହିବୁ ତୁ ସେଇଠି ଯାଇକି ମ୍ୟାରେଜ୍ ହେବୁ। ଏସବୁ ସେ ଜାଣିକି ବି ପରେ ଯେତେବେଳେ ମୁଁ ତାଙ୍କ ଘର ପାଖକୁ ପହଞ୍ଚିଲି, ଏ ଜିନିଷ ଜଣେଇଲି, ତା ବାଦ ବି ମୋର ଗୋଟେ ଛୁଆ ମାନେ ପ୍ରେଗନେଣ୍ଟ ଅଛି ଜଣେଇଲି। ତା ବାଦ ମୋତେ କହିଲେ, ତୁ କ'ଣ, ସିଏ ତ କିଛି କାମ କରୁନି, ତୁ କ'ଣ ଖାଇବୁ, ଏସବୁ କୋଶ୍ଚିନ୍। ମୁଁ କହିଲି, ଆପଣ ଯାହା ଆପଣଙ୍କ ଘରେ ହେଇପାରିବ ତାହା ମୁଁ ଖାଇବି, ସେମିତି କିଛି ମୋର ଡିମାଣ୍ଡସ୍ ନାହିଁ।
ଆଜ୍ଞା, ତ ଆଜି ଯେତେବେଳେ ଆପଣ ପୂର୍ବରୁ ମଧ୍ୟ ଆପଣ ଥାନାର ଦ୍ୱାରସ୍ଥ ହୋଇଥିଲେ, ଦିନେଶ ମଧ୍ୟ ଜେଲ୍ ଯାଇଥିଲେ, ସେ ସମୟରେ ମଧ୍ୟ ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ, କଥା ହେଇଥିଲେ?
ଜେଲ୍ ତ ଯାଇଥିଲେ, ବଟ୍ ମୁଁ ସେ ଟାଇମ୍ରେ ଆଉ ମୁଁ ପ୍ରେଗନେନ୍ସି ଟାଇମ୍ରେ ମୁଁ ଆଉ କିଛି କଣ୍ଟାକ୍ଟ କରିପାରିନଥିଲି, because ତାଙ୍କେ ମୋତେ ତାଙ୍କର ଫ୍ୟାମିଲି ବହୁତ ଟର୍ଚର କରୁଥିଲେ, ମାନେ ଅବର୍ସନ୍ କରେଇଦେବା ପାଇଁ ବହୁତ ମାନେ ସମସ୍ତଙ୍କ ପାଖରେ ଯାଇକି ମୋର ଓନର ଅନ୍ୟ ଲୋକମାନଙ୍କୁ ଯାଇକି କହୁଥିଲେ କି କମ୍ପ୍ରମାଇଜ୍ କେମିତି କରିଦେବେ, ଅବର୍ସନ୍ କେମିତି କରିଦେବେ, ଏସବୁ ତାଙ୍କର ସେ ଗୋଟେ ହିଁ ଆଲୋଚନା ଥିଲା।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ପୁଣି ଥରେ, ଆପଣ ଆମ ସହିତ ଲଗାତାର ଯୋଡ଼ି ହୋଇଥାନ୍ତୁ। ବର୍ତ୍ତମାନ ଆଲୋଚନା କରିବା ମାନସୀ ମ୍ୟାଡାମ, ଯେଉଁଭଳି ଭାବରେ ଆପଣ ଶୁଣିଲେ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ସମାଜରେ ଘଟୁଛି, ଆମେ ଦୀପିକାଙ୍କ କଥା ଯଦି କହିବା, ବର୍ତ୍ତମାନ ସେ ଯେଉଁ ମାନସିକ ସ୍ତରରେ ଗତି କରୁଛନ୍ତି, ସମାଜରେ ଏଇ ଯେଉଁ ବିଡ଼ମ୍ବନା, କ'ଣ କହିବେ, କେମିତି କ'ଣ ତାଙ୍କୁ ବର୍ତ୍ତମାନ ନ୍ୟାୟ ମିଳିବ?
ମାନସୀ ମ୍ୟାଡାମ।
ନ୍ୟାୟ କେମିତି ମିଳିବ? ନ୍ୟାୟ ପାଇବା ପାଇଁ ମ୍ୟାଡ଼ାମ୍ ବୋଧେ ବହୁତ ଲେଟ୍ କରିଦେଇଛନ୍ତି, କାହିଁକିନା ପ୍ରେଗନେନ୍ସି ଟାଇମ୍ରୁ ଯଦି ସେ ଷ୍ଟ୍ରଗଲ୍ କରିଥାନ୍ତେ, ତାହେଲେ ଆଜି ବୋଧେ ସିଚୁଏସନ୍ ଦେଖିବାକୁ ପଡ଼ିନଥାନ୍ତା। ଯେତେବେଳେ ଆମେ ଗୋଟେ ରିଲେସନସିପ୍ରେ ରହୁଛୁ, ଆଗ ଆମେ ନିଜେ ସିଓର ହେବା କଥା ଯେ ଆମ ରିଲେସନସିପ୍ଟା କେତେ ଆଗକୁ ଯାଇପାରିବ। ସବୁତକ ଫ୍ରିଡ଼ମ୍ ଆମ ସୋସାଇଟି ଆମକୁ ଦେଇଛି, ଆମ ଲ ଆମକୁ ଦେଇଛି, ଆମ ଘର ବି ଆମକୁ ଦେଇଛି, କିନ୍ତୁ ତା ଭିତରେ ଆମେ ଯେତେବେଳେ ଗୋଟେ ରିଲେସନରେ ରହିଲୁ, ଗୋଟେ ପିଲା ପ୍ରେଗନେଣ୍ଟ ହେଲୁ, ପିଲାଟେ ବି ହେଲା, 18 ମାସ 2 ବର୍ଷ ହେଇଗଲାଣି, ତାପରେ ଆଜି ଆମେ ଆସିଛୁ ନ୍ୟାୟ ମାଗିବା ପାଇଁ। ତ ସେ ପିଲାକୁ ବି ଜେଲ୍ ବି ପଠା ହେଇଛି। ତ ମୁଁ ମ୍ୟାଡ଼ାମକୁ ପଚାରିବି, ଯଦି ଆଗରୁ ଆପଣ ଜାଣୁଥିଲେ ଯେ ରିଲେସନ୍ ଆଗକୁ ଯିବ କି ନାହିଁ, ଯଦି ସିଓର ନଥିଲେ, ତାହେଲେ ଗୋଟେ ପ୍ରେଗନେନ୍ସି ଟାଇମ୍ରେ ହିଁ ଡିସିସନ୍ଟା ନେଇଯିବାଟା ବେଟର୍ ଥାନ୍ତା। ଆପଣ ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲି ପଚାରିଥାନ୍ତେ, ମୁଁ ପ୍ରେଗନେଣ୍ଟ ଅଛି, କ'ଣ କରିବି, ଏ ଲାଇନ୍ ଏଇ ଜାଗା ମାନେ ରିଲେସନ୍କୁ ଆଗକୁ ନେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ। ଯେତେବେଳେ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଏଇ ଜିନିଷଟା ହେଇଛି, ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂରେ ବି ପିଲାଟା ନିଶ୍ଚିତ ହେଇଥିବ ବୋଲି ମୁଁ ଭାବୁଛି। କିନ୍ତୁ କାହିଁକି ଅଚାନକ ତାଙ୍କର ମାନେ ମାନସିକ ପରିବର୍ତ୍ତନ ଦେଖାଦେଲା, ସେଇଟା ବି ଆମକୁ ବୁଝିବା ପାଇଁ ପଡ଼ିବ। ଆଉ ମ୍ୟାଡ଼ାମକୁ ମୁଁ କହିବି, ଦୀପିକା ମ୍ୟାଡ଼ାମକୁ, ଆଜି ଆପଣ ନ୍ୟାୟ ମାଗୁଛନ୍ତି, ଯେତେବେଳେ ଆପଣ ରିଲେସନରେ ରହିଥିଲେ ସେତିକି ଆପଣ ସିକ୍ୟୋର ଥିଲେ, ଏବେ କାହିଁକି ଆପଣ ନିଜକୁ ସିକ୍ୟୋର ବୋଲି ଭାବୁନାହାନ୍ତି?
ଗୋଟେ ଛୋଟ ଛୁଆର କଥା ବି ମାନସୀ ମ୍ୟାଡାମ ଆସୁଛି।
ମ୍ୟାଡ଼ାମ, ଛୋଟ ପିଲାଟାକୁ ଆମେ ହିଁ ଆଣିଛୁ। ଆମେ ଆଣିଛୁ, ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଆମେ ଆଣିଛୁ। ଆମେ ଯେତେବେଳେ ଗୋଟେ ଲିଭ୍ ଇନ୍ରେ ରହିଛୁ, ଆମେ ସେତେବେଳେ ପ୍ୟାରେଣ୍ଟସ୍ଙ୍କର କନସର୍ନ ନେଇନୁ, କିମ୍ବା ପୁଅ ବି ନେଇନାହାନ୍ତି କି ଦୀପିକା ମ୍ୟାଡ଼ାମ ବି ନେଇନାହାନ୍ତି। ସେତେବେଳେ ଆମେ ଯେତେବେଳେ ଖୁସିରେ ଏନ୍ଜୟ କରୁଛୁ, ସେତେବେଳେ ଆମେ ଚିନ୍ତା କରୁନୁ ଆମ ସୋସାଇଟିରେ କ'ଣ ପ୍ରଭାବ ପଡ଼ିବ କିମ୍ବା ଆମ ପ୍ୟାରେଣ୍ଟସ୍ ମାନେ ଆମ ପାଇଁ କେତେ ସଫରର ହେବେ, କୌଣସି ଜିନିଷ ଆମେ ଚିନ୍ତା କରୁନୁ। ଯଦି ବି ଏମିତି ହେଇଗଲା, ତାହେଲେ ପ୍ରେଗନେନ୍ସି ଟାଇମ୍ରୁ ହିଁ ମ୍ୟାଡ଼ାମଙ୍କର ଷ୍ଟେପ୍ ନେଇଯିବାଟା ବହୁତ ଭଲ ହେଇଥାନ୍ତା। ଆଉ ତାଙ୍କର ଯେତେବେଳେ ମ୍ୟାରେଜଟା ଠିକ୍ ହେଉଛି, ସେତେବେଳେ ମୁଁ ଯେତେବେଳେ ଆସିବି ରାଜରାସ୍ତାକୁ, ସେତେବେଳେ ଟିକେ ସ୍ତ୍ରୀ ଲୋକ ହିସାବରେ ତ ମାନେ ସମସ୍ତେ ଭାବିବେ କି ନାଇଁ, ଆଜି ଅସୁବିଧାରେ ପଡ଼ିଲେ ଆଗକୁ ଆସିଲେ। ଆପଣ ଷ୍ଟ୍ରଙ୍ଗ ମ୍ୟାଡ଼ାମ, ମୁଁ ମାନୁଛି ଆପଣ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଆପଣ ଜାଣିଛନ୍ତି ନା, ପଙ୍କକୁ ଗଲେ କାଦୁଅଟା ଗୋଡ଼ରେ ଲାଗିବ। ତ ତା ପାଇଁ ଆମେ କାହିଁକି ଲେଡ଼ିସ୍ ହେଇକି ଆମେ କାହିଁକି ଆମ ନିଜର ସେଫ୍ଟିଟାକୁ ନିଜ ହାତରେ ନ ରଖିବା?
ଆଜ୍ଞା, ଏ ଫେରିବି ଆପଣଙ୍କ ପାଖକୁ ଶ୍ରୁତି ମ୍ୟାଡାମ। ଯେଉଁଭଳି ଭାବରେ ବର୍ତ୍ତମାନ ଶୁଣୁଛନ୍ତି ଯେଉଁ ଘଟଣା ଗୁଡ଼ିକ ଏବଂ ଯାହା ମାନସୀ ମ୍ୟାଡାମ କହିଲେ ମଧ୍ୟ ଦୀପିକା ମ୍ୟାଡାମ, ଆଗରୁ ହୁଏତ ଯଦି ଆସିଥାନ୍ତେ ପଦାକୁ, ଆଗରୁ ନିଜ ପାଇଁ ଏତେ ସଂଘର୍ଷ କରିଥାନ୍ତେ, ସେ ସମୟରେ ଏମିତି ଭୁଲ ହେଇନଥାନ୍ତା। ଏଇ ଯୋଉ ସମାଜର ଯୋଉ ପରମ୍ପରା ଆପଣ ଦେଖନ୍ତୁ, ପୁଅ ଝିଅ ସମାନ ବୋଲି ଆମେ କହୁଛେ ସବୁ କ୍ଷେତ୍ରରେ, କିନ୍ତୁ ବର୍ତ୍ତମାନ ବି ଗୋଟେ ପୁଅଟେ ଝିଅ ସହିତ ସମ୍ପର୍କ ରଖିବାକୁ ଚାହୁଁଛି, କିନ୍ତୁ ପରିବାର ଆଗେଇବା ପାଇଁ ଚାହୁଁନି, ସେତେବେଳେ ସେ ତା ବାପା ମା କଥା ଭାବୁଛି। ଏଇ ଭିନ୍ନତା କାହିଁକି ବର୍ତ୍ତମାନ ବି ଚାଲିଛି? ଶ୍ରୁତକୀର୍ତ୍ତି ମ୍ୟାଡାମ।
ହଁ, ଦେଖନ୍ତୁ, ଯୋଉ ଆମେ ଦେଖିଲେ ଯେ ରିଲେସନସିପଟା ତାଙ୍କର ଯୋଉ ଦୀର୍ଘ ମାନେ ଗୋଟେ ବର୍ଷ ପରେ ତାଙ୍କର ସେ ସନ୍ତାନ ସମ୍ଭବା ହେଇଛନ୍ତି। ତାପରେ ସେ ଯେତେବେଳେ ମତେ ଲାଗୁଛି ଯେତେବେଳେ ସେ ପ୍ରେଗନେଣ୍ଟ ହେଇଯାଇଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଆଉ ଆକ୍ସେପ୍ଟ କରିବାକୁ ଚାହିଁନାହାନ୍ତି, କାହିଁକିନା ତାଙ୍କର ମାନସିକତା ହିଁ ନଥିଲା ଯେ ଏ ରିଲେସନଟା ଆଗକୁ ବଢୁ। ତ ମ୍ୟାଡ଼ାମ ତ ସେଇତେବେଳେ ହିଁ ଜାଣିଦେବା କଥା। ଯଦି ବି ନ ଜାଣିଲେ, ଆଗକୁ ତାଙ୍କ ଘର ଲୋକ ବି ତାଙ୍କୁ ଆକ୍ସେପ୍ଟ କଲେନି, ତ ସେ ସେତେବେଳେ ଗୋଟେ କେସ୍ ବି କରିଛନ୍ତି, ଯୋଉ କେସ୍ଟା ବି ଏବେ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଚାଲିଛି, ଯାହା ଆମେ ଜାଣିଛୁ ଖବରରୁ। ତଥାପି ମୁଁ ସେ ତାଙ୍କର ଯୋଉ ମାନେ ଯେ ଯାହାକୁ ସେ ସ୍ୱାମୀ ବୋଲି କହୁଛନ୍ତି, ତାଙ୍କର ପ୍ରେମିକଙ୍କୁ ମୁଁ ମାନେ ତାଙ୍କ ଦୁଃସାହସକୁ ମାନିବାକୁ ପଡ଼ିବ ଯେ ତାଙ୍କର ଗୋଟିଏ ଅଲରେଡ଼ି କେସ୍ ଚାଲିଛି, ସେ ଜେଲ୍ ଦଣ୍ଡ ଭୋଗି ସାରିଲେଣି, ତାଙ୍କର ଗୋଟେ ପୁଅ ଅଛି, ତଥାପି ସେ ଆଉ ଗୋଟେ ସମ୍ପର୍କକୁ ଆହୁରି ବଜାୟ ରଖିବାକୁ, ମାନେ ଗୋଟେ ନୂଆ ସମ୍ପର୍କ ଗଢ଼ିବାକୁ ସେ କେତେ ଦୁଃସାହସ କରିଛନ୍ତି। ମାନେ ତାଙ୍କର ମାନସିକତାକୁ ଦେଖନ୍ତୁ ଯେ ସେ ଗୋଟିଏ ସମ୍ପର୍କକୁ ତ ମାନେ ଜଷ୍ଟିସ୍ ଦେଇପାରୁନାହାନ୍ତି, କିନ୍ତୁ ସେ ଅପରପକ୍ଷରେ ଆଉ ଗୋଟେ ସମ୍ପର୍କ, ନୂଆ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି। ଏଇଥିରେ ତାଙ୍କର ବାପା ମାଙ୍କର ବି ସପୋର୍ଟ ରହିଛି। ତ ଏଇଠି ମୁଁ କହିବି, ସେ ଯୋଉ ପୀଡ଼ିତା ଯୋଉ ଅଛନ୍ତି ଦୀପିକା, ତାଙ୍କର ତ ଭୁଲ ଅଛି, କିନ୍ତୁ ତାଙ୍କର ଯୋଉ ପ୍ରେମିକ ଅଛନ୍ତି ତାଙ୍କର ବି ତାଙ୍କର ବହୁ ଗୁଣରେ ଅଧିକ ଭୁଲ ଅଛି। କାହିଁକିନା ଆଜି ସେ ରାଜରାସ୍ତାକୁ ଆସିଲେ କ'ଣ ପାଇଁ? ସେ ଯେତେବେଳେ ଦେଖିଲେ ଯେ ତାଙ୍କ ପାଖରେ ସେ ନିରୁପାୟ, ତାଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ, ସେଇଥିପାଇଁ ସେ ଭାବିଲେ ମୁଁ ଯେତେବେଳେ ଯାଇକି ସେଠି ବସିବି, ନିଶ୍ଚିତ ଭାବରେ ତାଙ୍କ ପାଖ ପଡ଼ୋଶୀ ଜନସାଧାରଣ ତାଙ୍କୁ ଦେଖିବେ, ଆଉ କିଛି ନହେଲେ ବି ମିଡ଼ିଆ, ଯୋଉଟାକି ଏବେ ସବୁଠାରୁ ଗୋଟେ ବଡ଼ ପାୱାର, ସେ ମିଡ଼ିଆର ପାୱାର ସେ ମାନେ ଭାବିଲେ ଯେ ଅନନ୍ୟ ଉପାୟ ହେଇକି ଲାଷ୍ଟ ମୋମେଣ୍ଟରେ ସେଇ ଜିନିଷଟା କରିଛନ୍ତି। ତାଙ୍କର ଏବେ ବୋଧେ ଆଶା ଅଛି ଯେ କାଳେ ମୋତେ ଏଇଥିରୁ ନ୍ୟାୟଟା ମିଳିଯିବ।
ମ୍ୟାଡାମ, ଗୋଟେ ଛୋଟ ଛୁଆ ମଧ୍ୟ ଯେତେବେଳେ ସମ୍ପର୍କ ଭିତରେ ଆସୁଛି, ସେ ତ ହୁଏତ କହିପାରିବା ସବୁ ସମସ୍ତେ ରାଗରୁଷା ଭୁଲି ଯାଆନ୍ତି, କିନ୍ତୁ ଏ କ୍ଷେତ୍ରରେ ଦିନେଶଙ୍କର ପରିବର୍ତ୍ତନ ହଉନି।
ନାଇଁ, ପରିବର୍ତ୍ତନ ହେଇନି, କାହିଁକିନା ମୁଁ ବି ସେୟା ହିଁ ଭାବୁଛି। ଯେତେବେଳେ ସେ ପ୍ରେଗନେଣ୍ଟ ହେଲେ ଆଉ ସେ ଯେତେବେଳେ ତାଙ୍କ ଘର ଲୋକ ଆଉ ତାଙ୍କ ଯେଉଁ ଭାବି ସ୍ୱାମୀ ଯେ ପ୍ରେମିକ ଯେ କହୁଛନ୍ତି, ସେ ଯେତେବେଳେ ମନା କଲେ, ସେ ଭାବିଥିବେ ଯେ ଯଦି ସଂସାରକୁ ପିଲାଟା ଆସିଯାଉଛି ତାହେଲେ ମୋର ସବୁ ଠିକ୍ ହେଇଯିବ। ଏଇଆ ଭାବିକି ସେ ସନ୍ତାନକୁ ଜନ୍ମ ଦେଇଛନ୍ତି। କିନ୍ତୁ ତାପରେ ବି କିଛି ପରିବର୍ତ୍ତନ ହେଇନାହିଁ, କାହିଁକିନା ସେ ଲୋକର ସେ ମାନସିକତା ନାହିଁ ତାକୁ ମାନେ ଗ୍ରହଣ କରିବାକୁ। ସେଇଥିପାଇଁ ସେଇ ଜିନିଷଟା ଆହୁରି ବଢ଼ିଛି, ଆଉ ଯେଉଁଟାକି ଆଜି ଆମେ ଏଇ ଘଟଣାଟା ଘଟିବାକୁ ଯାଉଛି। ତ ସେ
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି।